ଆଜି ଶ୍ରୀର କ'ଣ ହେଇଛି?
ଦିଦି, ତାକୁ ଆଜି ତାଙ୍କ ଟ୍ୟୁସନ୍ ସାର୍ ଗାଳି ଦେଇଛନ୍ତି।
କାହିଁକି ଗାଳି ଦେଲେ ଟ୍ୟୁସନ୍ ସାର୍?
ଦିଦି, ହରଣ କରିବାଟା ଲେଟ୍ ହେଲା ତ ସେଇଥିପାଇଁ ଗାଳି ଦେଲେ।
କାହିଁକି, ହରଣ ତ ଶିଖିନୁ କି?
ଦିଦି, ଭାଜକ ବଡ଼ ସଂଖ୍ୟା ଥିଲା ନା, ସେଥିପାଇଁ।
ଆଚ୍ଛା, ଏଇ କଥା। ତାହେଲେ ଚାଲ, ଆଜି ହରଣକୁ ସହଜ କରିଦେବା। ଯଦି ଭାଜକଟା ବଡ଼ ସଂଖ୍ୟା ଅଛି, ଯେଉଁଟାକି ତୁମକୁ ସେ ପଣିକିଆ ଜଣା ନାହିଁ, ସେ ହରଣକୁ ବି ଆମେ ବହୁତ ସହଜରେ କରିପାରିବା। ଦେଖ, ମୁଁ ତିନିଟା କ୍ୱେଶ୍ଚନ୍ ଲେଖିଛି, ହେଲା? ଗୋଟେ ଗୋଟେ କରିକି ଯିବା। ପ୍ରଥମ କ୍ୱେଶ୍ଚନ୍ ଲେଖିବା। ଯେତେବେଳେ ହରଣ କର, କ'ଣ କର ଯେ 43ରୁ ଏଠି ବଡ଼ ସଂଖ୍ୟାଟେ ନିଅ। 43ରେ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ରେ ଗୁଣନ କରି କରି ଚାଲ ଯେ ଏଇ 402ରୁ କେତେବେଳେ ସାନ ଆସୁଛି କି ତା ସହିତ ସମାନ ଆସୁଛି, ଏଭଳିଆ କର। ସେଇଥିପାଇଁ ତୁମକୁ ଟାଇମ୍ ଲାଗେ। କିନ୍ତୁ ଆମେ ସେଇଭଳିଆ କରିବାନି। ଆମେ କ'ଣ କରିବା ନା ସେଇ ନେବା, 402 ନେବା, ବାକି ଏଇଟାକୁ ଦୁଇଟା ଷ୍ଟେପ୍ରେ ଯିବା। ପ୍ରଥମେ କ'ଣ କରିବା ନା ଏକକ ସ୍ଥାନର ଅଙ୍କକୁ ଭୁଲିଯିବା। ଏଠି ଏକକ ସ୍ଥାନରେ କିଏ ଅଛି? 2 ଅଛି। ଏଠି 3 ଅଛି। ତାକୁ ଭୁଲି ପକାଅ, ନାହିଁ ବୋଲି। ଏବେ 4ରେ କେତେ ଗୁଣିଲେ ଏଇ 40ର ପାଖାପାଖି ସଂଖ୍ୟା ଆସିବ କିମ୍ବା ସେଇଟା ଆସିବ? 10। କିନ୍ତୁ ଆମେ 10 ପକେଇବାନି। କାହିଁକି? ଆମେ ଗୋଟେ ଅଙ୍କବାଲା ସଂଖ୍ୟା ନେବା। କେତେ ପକେଇବି? 9। ଗୁଣିଲେ କେତେ ହେବ? 36। ତାକୁ ବିୟୋଗ କରିବା ଯେମିତି ତୁମେ କର, ଓହ୍ଲେଇବ କେତେ? 4। 2 ଆମର ଥିଲା, ତଳକୁ ଓହ୍ଲେଇଲା। ତାପରେ କ'ଣ? ଷ୍ଟେପ୍ 2ରେ 3ରେ ଗୁଣନ କରିବ ସେ 9କୁ, କେତେ? 27। ତଳେ ଲେଖିବ, ତାପରେ ତାକୁ ବିୟୋଗ କରିବ, କେତେ ହେଲା? 15। ତାପରେ କାମ କ'ଣ କର ନା ଏଇଟା ହରଣ ହେଇସାରିଲା ପରେ ଗୋଟେ ଅଙ୍କକୁ ତଳକୁ ଓହ୍ଲାଅ। ଆମେ ବି ସେଇଆ କରିବା। ଏବେ ତୁମ ପାଇଁ ସଂଖ୍ୟା କେତେ? 154। ପୁଣି ଷ୍ଟେପ୍ 1 ଆଉ ଷ୍ଟେପ୍ 2ରେ ଆମେ ଯିବା। ଷ୍ଟେପ୍ 1ରେ କ'ଣ କରିବା? ଏକକ ସ୍ଥାନ ଅଙ୍କକୁ ଆମେ ଭୁଲିଯିବା। 4ରେ କେତେ ଗୁଣିଲେ 15ଠୁ ସାନ ସଂଖ୍ୟା ଆସିବ? 3। ମୁଁ 3 ପକେଇଲି, ତାକୁ ମାଇନସ୍ କରିବି। ଏଠି 3 ଆଉ 4କୁ ତଳକୁ ଓହ୍ଲେଇଲି। ଷ୍ଟେପ୍ 2ରେ କ'ଣ କରିବା ନା ଏକକ ସ୍ଥାନର ଅଙ୍କକୁ ଏ 3 ସହିତ ଗୁଣିବା। ଗୁଣିକି ଏଠି 0। ଆମର ହରଣ କମ୍ପ୍ଲିଟ୍ ହେଇଗଲା। ଆମର ଫଳ କେତେ ମିଳିଲା? 936। ଦେଖ, ବିନା ଗୁଣନରେ ଆମେ ହରଣ କରିଦେଲେ। ଆଚ୍ଛା, ସେକେଣ୍ଡ କ୍ୱେଶ୍ଚନଟା କଲେ ଜାଣିବା, ଆଉ ଟିକେ ସହଜ ଲାଗିବ। 87 ଅଛି, ଆମେ ନେବା କେତେ ଏଠି? 703 ନେବା। ତ ପ୍ରଥମେ କ'ଣ କରିବା? ଏକକ ସ୍ଥାନ ଅଙ୍କକୁ ଅଣ୍ଡରଲାଇନ୍ କରିଦେବା। 8ରେ କେତେ ଗୁଣିଲେ 70 ପାଖାପାଖି ସଂଖ୍ୟା ଆସିବ କହିଲ? 8। 8 ପକେଇବା ଏଠି। ଏଠି ଲେଖିବା 64, ତାକୁ ମାଇନସ୍ କରିବା 6, ଆଉ 3କୁ ତଳକୁ ଆଣିବା। ତାପରେ ଷ୍ଟେପ୍ 2ରେ କ'ଣ କରିବା ନା 7ରେ 8କୁ ଗୁଣିବା, କେତେ? 56। ତାକୁ ମାଇନସ୍ କରିବା। ତାପରେ ଆର ଡିଭିଜନ୍ ସରିଲା ପରେ ଆମେ 8କୁ ତଳକୁ ଆଣିବା, ଯେମିତି ତୁମେ ହରଣରେ କର। 8କୁ ଆଣିଲି। ଏଠି ତୁମ ପାଇଁ ସଂଖ୍ୟା ହେଲା କେତେ? 78। ଏ 78 ଦେଖ, 87ରୁ ସାନ। ତେଣୁ କ'ଣ କର? ତୁମେ ହରଣ କଲାବେଳେ କ'ଣ କଲ? ସାନ ସଂଖ୍ୟା ଆସିଲେ 0 ହିଁ ପକାଅ। ଏଠି ସେଠି ଯେମିତି କର, ଏଠି ବି ସେମିତି କରିବା। ପୁରା ସଂଖ୍ୟାକୁ ଏଠି ମୁଁ କ'ଣ କଲି? ହରଣ କଲି, କରିକି 0 ପକେଇଲି, 78କୁ ତଳକୁ ଓହ୍ଲେଇଲି। ତାପରେ 3କୁ ତଳକୁ ଆଣିବା। ଏବେ ତୁମ ପାଇଁ ସଂଖ୍ୟା କେତେ ହେଲା? 783। ସେଇ ଷ୍ଟେପ୍ 1, ଷ୍ଟେପ୍ 2ରେ ଆମେ ଯିବା। ଷ୍ଟେପ୍ 1ରେ କ'ଣ କରିବା ନା 3କୁ ଅଣ୍ଡରଲାଇନ୍ କରିବା। ଆଉ 8 ସହିତ କେତେ ଗୁଣିଲେ ଆମେ 78 ପାଖାପାଖି ସଂଖ୍ୟା ପାଇବା କହିଲ? 9। 8 ଇଣ୍ଟୁ 9 ହେଲା କେତେ? 72। ତାକୁ ମାଇନସ୍ କରିବା। ମାଇନସ୍ କଲେ ଏଇଟା ହେବ 3 ଓହ୍ଲେଇଲା ତଳକୁ, ଆଉ ଏଠି 6, 63। ଏବେ 7ରେ ପୁଣି ଷ୍ଟେପ୍ 2ରେ କ'ଣ କରିବା? 7ରେ 9କୁ ଗୁଣିବା, ସିଏ ବି ହେବ 63। ତୁମ ଡିଭିଜନ୍ କମ୍ପ୍ଲିଟ୍ ହେଇଗଲା। ଏବେ କେତେ ଭାଗଫଳ ପାଇଲ? 809।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ।
ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବେ ଆଉ ଲାଇକ୍ କରିବାକୁ ଭୁଲିବେନି।